ଧନ୍ୟବାଦ। ଆପଣମାନେ ଆଜି ସମସ୍ତେ ଯେଉଁ ବିଜୁ ଜନତା ଦଳ ତରଫରୁ ଯେଉଁ ପ୍ରେସ୍ କନଫରେନ୍ସଟି ଆମେ ଅନୁଷ୍ଠିତ କରିଥିଲୁ, ଆପଣମାନେ ସମସ୍ତେ ମିଡ଼ିଆ ବନ୍ଧୁମାନେ କମ୍ ସମୟରେ ଆପଣମାନଙ୍କୁ କହିଲେ ବି ଆପଣ ଆସିକି ସମସ୍ତେ ଉଚ୍ଚ ସଂଖ୍ୟାରେ ଆସିକି ଯୋଗ ଦେଲେ। ଅତ୍ୟନ୍ତ ଖୁସିର ଖବର। ଆପଣମାନେ ସମସ୍ତେ ଯେଉଁ ପ୍ରଜାତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ଆପଣମାନେ ସମସ୍ତେ ନିଜର କର୍ତ୍ତବ୍ୟ ବହନ କରିଛନ୍ତି। ନିହାତି ଭାବେ ଆପଣଙ୍କର ଯେଉଁ ଦୃଷ୍ଟି ଆକର୍ଷଣ ଯୋଗୁଁ ଆଜି ଡକ୍ଟର ବାଞ୍ଜିର ସହିତ ଯେଉଁ ଗୋଟେ ଅନ୍ୟାୟ ହେବା ପାଇଁ ଯାଉଥିଲା, ତା ଉପରେ କିଛି ଠପ୍ ପଡ଼ିଛି। କିନ୍ତୁ ବର୍ତ୍ତମାନ ପୂର୍ବରୁ ଆପଣମାନେ ଶୁଣୁଥିଲେ ଜିଲ୍ଲା ପରିଷଦ ମେମ୍ବର ବାଲରାଜ ବାବୁ, ଯିଏକି ସେଇ ଅଞ୍ଚଳରୁ ଦୁଇ ଦୁଇ ଥର ସରପଞ୍ଚ, ଜିଲ୍ଲା ପରିଷଦ ମେମ୍ବର ବି ଅଛନ୍ତି। ଆମ ସହିତ ସି ବ୍ଲକର ଚେୟାରମ୍ୟାନ, ମ୍ୟୁନିସିପାଲିଟି ଚେୟାରମ୍ୟାନ ମ୍ୟାଡ଼ାମ ଅଛନ୍ତି, ବିଜୁ ଜନତା ଦଳର ସଭାପତି ବି ଅଛନ୍ତି। ଆମେ ଏଠାରେ ଡକ୍ଟର ବାଞ୍ଜିର ସ୍ୱାର୍ଥ ପାଇଁ ଆସିଛୁ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ବର୍ତ୍ତମାନ ଆପଣମାନେ ଯେମିତି ଜାଣିଥିବେ, ବିଜେପି ସରକାରକୁ ଯେଉଁ ବର୍ତ୍ତମାନ କହୁଛନ୍ତି ନାଁ ବଦଳା ଏବଂ ରଙ୍ଗ ବଦଳା ସରକାର ବୋଲି, ସେଇଭଳିଆ ବର୍ତ୍ତମାନ ଏ କ୍ଷେତ୍ରରେ ବି ନାଁ ବଦଲେଇଛନ୍ତି, ରଙ୍ଗ ବଦଲେଇଛନ୍ତି। ନାଁ କେମିତି ବଦଲେଇଛନ୍ତି? ପ୍ରଥମ ଦିନଠାରୁ ବିଜୁ ଜନତା ଦଳ ଡକ୍ଟର ବାଞ୍ଜିର ପାଇଁ ଲଗାତାର ସ୍ୱର ଉତ୍ତୋଳନ କରି ଆସୁଥିଲା। ପ୍ରଶାସନକୁ ବାରମ୍ବାର ଯାଇକି ଚେତେଇକି ଆସୁଥିଲୁ, ଏଇଟା ହବାକୁ ଉଚିତ ନୁହଁ, କରିପାରିବେ ନାହିଁ। ବାରମ୍ବାର ଆମେ ଏଡିଏମ୍, କଲେକ୍ଟରଙ୍କୁ ସମସ୍ତଙ୍କୁ କହି କହି ଆସୁଥିଲୁ, ଖାଲି ଏଇଟା ଗୋଟେ ପ୍ରାଇଭେଟ ଲ୍ୟାଣ୍ଡ, ପଟ୍ଟା ଅଛି, ସେମାନେ କରିପାରିବେ, ଆମେ ରଖିପାରିବୁନୁ କହିକି ସେ ଆମକୁ ଗୋଟେ ବାଟ ଖୋଜୁଥିଲେ। କିନ୍ତୁ ଆମେ କହୁଥିଲୁ, ଯୋଉଠିକି ପିଢ଼ି ପରେ ପିଢ଼ି ସେଠାରେ ଯୋଉ ଆଦିବାସୀ ମାନେ ବସବାସ କରୁଛନ୍ତି, ଆପଣଙ୍କ ପାଖେ ଅଧିକାର ନାହିଁ, ଆପଣମାନେ କୌଣସି ମୁହୂର୍ତ୍ତରେ ତାଙ୍କୁ ପରାମର୍ଶ ନେଇକି ତାଙ୍କ ସହ ଆଲୋଚନା ନ କରିକି ଆପଣ ଏଇଟା କରିପାରିବେନି କୌଣସି କ୍ଷେତ୍ରରେ ବି। କିନ୍ତୁ ଆମ କହିବା ପରେ ବି, ଆମେ ଯେତେ ପ୍ରେସର ପକେଇଲୁ, ତା ସତ୍ତ୍ୱେ ବି ତାଙ୍କୁ ରେଜିଷ୍ଟ୍ରେସନ କରିଦେଲେ। ଦୁର୍ଭାଗ୍ୟବଶତଃ ମୁଁ ନିଜେ ରେଜିଷ୍ଟର ମ୍ୟାଡମକୁ ପଚାରିଲି, ହଁ ସାର୍, ଆମେ କ'ଣ କରିବୁ, ଆମର ଉପର ଲେଭେଲରୁ ଚାପ ପଡ଼ିଛି। ମାନେ ଉପର ଲେଭେଲରେ କିଏ କିଏ ଅଛନ୍ତି ଆପଣ ଜାଣନ୍ତୁ। ତାପରେ ଖାଲି ଉପର ଲେଭେଲରୁ ନାହିଁ, ଯେମିତି କହୁଥିଲେ ଆଜି ଲ୍ୟାଣ୍ଡ ମାଫିଆ ମାନେ ସମସ୍ତେ ପଶି ଯାଇଛନ୍ତି। ଇଏ ମୂଳର ସୂତ୍ର ହେଉଛି, ଯୋଉ ଦିନ ଠାରୁ ମୁଁ ବିଧାନସଭାରେ ବାଇପାସ ରୋଡ ପାଇଁ କଥା ଉଠେଇଲି, ସେଦିନ ଠାରୁ ଡକ୍ଟର ବାଞ୍ଜିର ସେ ପାଖାପାଖି ରୋଡର ସବୁର ଗୋଟେ ଆଲୋଚନା ଆଜି ସ୍ୱର ଧରିଛି। କାହିଁ ମାନେ ସେଠି କେମିତି ଆମେ ଲ୍ୟାଣ୍ଡ ପଟା କିଛି ଥିଲେ ଆଉ କିଛି ପଇସା ରୋଜଗାର କରିଦେବୁ ବୋଲି ଲ୍ୟାଣ୍ଡ ମାଫିଆ ମାନେ ସମସ୍ତେ ଆଖି ପକେଇଛନ୍ତି। ସେଇ କଥାରେ ହିଁ ଡକ୍ଟର ବାଞ୍ଜିର ବି ଯୋଉ 40-43 ଏକର ଯୋଉ ଲ୍ୟାଣ୍ଡରେ ଯୋଉ ଆଦିବାସୀ ଭାଇମାନେ ନିଜ ଜୀବନ ଯାପନ କରୁଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ, ମୋ ଜନ୍ମଦିନ ବି ମୁଁ ପାଳନ କଲିନି। ମୁଁ ସେଇଦିନ ସେମାନଙ୍କ ସହିତ ହିଁ ରହିବାର ଅଛି, ତାଙ୍କର କଷ୍ଟ ସମୟରେ ମୁଁ ଯାଇକି ତାଙ୍କ ସହିତ ଠିଆ ହେବାର ଅଛି ବୋଲି ଯାଇଥିଲୁ। ଆମେ ଗୋଟେ ପ୍ରୀତି ଭୋଜନ ବି କରିଥିଲୁ, ଗାଁ ଲୋକଙ୍କୁ ଆଶ୍ୱାସନ ଦେଇକି ଆସିଥିଲୁ। ସେଇଠି ବହୁତ ମିଡ଼ିଆ ବନ୍ଧୁମାନେ ବି ଆସିଥିଲେ। ସେଇଠି ଆମେ କହିଥିଲୁ, ଇଞ୍ଚଟି ବି ଜାଗା ଏ ଭୂମିରୁ କିଏ ନେଇପାରିବେନି। ଆଜି ବି ସିଏ ଡକ୍ଟର ବାଞ୍ଜିରି ସବୁ ଯୋଉ ମୋ ପଛରେ ଅଛନ୍ତି ଆଦିବାସୀ ଭାଇମାନେ, ତାଙ୍କର ଆଜି ବି ଅଛି, କାଲି ବି ରହିବ, ଆସିବା ଦିନରେ ବି ତାଙ୍କର ହିଁ ରହିବ। ଏଇଟା ମୁଁ କହିକି ଆସିଛି, ଦୃଢ଼ତାର ସହିତ କହିଛି, ଆମେ ଦୃଢ଼ ସଂକଳ୍ପ ସହିତ କହିକି ଆସିଛୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଯୋଉ ପୂର୍ବତନ ବିଧାୟକ ଆମର କେ ନାରାୟଣ ରାଓ ବାବୁ ଅଛନ୍ତି, ହଠାତ୍ ଯେମିତି ଆମର ସଭାପତି କହୁଥିଲେ, ଚେଇଁକି ଉଠିଲେ। ଉଠିକି ତାଙ୍କୁ ଯେତେବେଳେ ଲାଗିଲା ଏଇଟା ଗୋଟେ ସମସ୍ୟା କୁଆଡ଼େ ହଉଛି ଜିଲ୍ଲା ଭିତରେ, ସେ ଭିତରେ ସେ ଦେଖିଲେ କି ବାରମ୍ବାର ବିଜେଡି ଦଳର ଏହାର ସ୍ୱରୋତ୍ତୋଳନ କରୁଛି। ବିଧାୟକ ବି ନିଜେ ଗାଁ ଲୋକଙ୍କ ସହିତ ଯାଇକି 3-4 ଘଣ୍ଟା ରହିକି ତାଙ୍କୁ କଥା ଦେଇକି ଆସିଛନ୍ତି, ଏଠାରେ ଇଞ୍ଚ ବି ଭୂମି ନେଇପାରିବେନି। ସେ ତ ରାଜନୀତିକ ଲୋକ, ନିହାତି ଭାବେ ରାଜନୀତିକର ତ ରଙ୍ଗ ବଦଳେଇବେ, ବଦଳେଇବା ପାଇଁ ପ୍ରୟାସରେ ଆମକୁ ବି ଟାଣି ପକେଇଲେ। କି ଦୁର୍ଭାଗ୍ୟର କଥା ଦେଖନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ବି 9 ତାରିଖରେ ଲେଖିକି ଦେଇ ସାରିଛୁ। ତା ପୂର୍ବରୁ ଆମେ ଟ୍ୱିଟ୍ ବି କରିଛୁ, ବାରମ୍ବାର ଦୃଷ୍ଟି ଆକର୍ଷଣ ବି କରୁଛୁ। ମୁଁ ନିଜେ ରେଭିନ୍ୟୁ ମିନିଷ୍ଟରଙ୍କ ପିଏଙ୍କ ସହିତ କଥା ହେଇଛି, ଟାଇମ୍ ନେଇଛି, ମୋର ହ୍ୱାଟ୍ସଆପରେ ବି ଅଛି, ଆପଣଙ୍କୁ ଦେଖେଇବି। ଏବେ ଦରକାର ଅଛି ମୁଁ ଏଡିଏମ୍ କୁ ବି କଲ୍ କରିବି, ଆପଣଙ୍କ ପାଖରୁ ସମସ୍ତେ ଶୁଣିବି। ଆମେ କେତେ ଘଣ୍ଟା ଚର୍ଚ୍ଚା କରିଛୁ, କହିଛୁ, ସେଇଟା ବି ଆପଣମାନେ ସମସ୍ତେ ପୂର୍ଣ୍ଣ ଭାବେ ଶୁଣିପାରିବେ। ଏ ସବୁ କଥା ଆଗ ଯେତେବେଳେ ନିଷ୍ଠାର ସହିତ ଆମେ କରୁଛୁ, ଏଠି ଠାକୁରଙ୍କ ମନ୍ଦିର ପାଖେ ବସିକି କରୁଛୁ, ଏଠି ଆମେ ଆସୁଛୁ ଲୋକଙ୍କର ସେବା କରିବା ପାଇଁ। ବିଜୁ ଜନତା ଦଳରେ ଯୋଉଟା କି ଏଇ ସମସ୍ୟାଟା ଦୀର୍ଘ 24-25 ବର୍ଷ ଯୋଉ ଆମର ସରକାର ଥିଲା, ଆଜି ଯାଏ ହେଇପାରୁନଥିଲା। ବର୍ତ୍ତମାନ ଯୋଉ ପୂର୍ବତନ ବିଧାୟକ ଉତ୍ତର ଦେବେ କି, ଯୋଉ ସମୟରେ ଆମର ହେଇପାରୁନଥିଲା 24-25 ବର୍ଷରେ, ବର୍ଷଟି ଭିତରେ କେମିତି ହେଇଗଲା? ସେ ମହାଶୟ ଆସିକି ଉତ୍ତର ଦେବେ କି ଏଟାର? ଯଦି ଦେଲେ, ତାଙ୍କର ସରକାର ଅଛି, ଯଦି କ୍ୟାନସେଲ କରିଦେବାର କ୍ଷମତା ଅଛି, କରିଦିଅନ୍ତୁ। ଆମେ ଚାହୁଁଛୁ ସେଇଟା କରିପାରିବେ କି? ଆମେ ତାଙ୍କ ସହିତ ସ୍ୱାଗତ ଜଣାଉ, ଆମେ ଯାଇକି ତାଙ୍କୁ ଧନ୍ୟବାଦ ଦେବୁ, ଫୁଲ ତୋଡ଼ା ଦେଇକି ଆସି ମୁଁ ନିଜେ ଯିବି ତାଙ୍କ ଘରକୁ ଯଦି ଆଜି କ୍ୟାନସେଲ କରିଦେବେ। କିନ୍ତୁ କଥା ଏଠି ରୂପେଶ ପାଣିଗ୍ରାହୀର ନୁହଁ, ବିଜେଡିର ନୁହଁ କିମ୍ବା ବିଜେପିର ନୁହଁ। ଏଇଟା ହଉଛି କଥା ଡକ୍ଟର ବଞ୍ଜିରର ଯୋଉ ଅନ୍ୟାୟ ହେଇଛି, ତା ପାଇଁ ଆମେ ସମସ୍ତେ ଆଜି ମିଡିଆ ବନ୍ଧୁମାନେ ସମସ୍ତେ ଆମେ ଏକତ୍ରିତ ହେଇଛେ। ଏଠାରେ ଘଟଣା କଣ ହେଇଛି? ଯୋଉଠି ଆଦିବାସୀ ଭାଇମାନେ, ଯୋଉଠିକି ଆମର ପ୍ରିୟତମ ମୁଖ୍ୟମନ୍ତ୍ରୀ, ଯୋଉ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେ ଗୋଟେ ଆଦିବାସୀ ଇଏରୁ ଆସୁଛନ୍ତି, ବର୍ଗରୁ ଆସୁଛନ୍ତି, ସେଇଭଳିଆ ମୁଖ୍ୟମନ୍ତ୍ରୀ ଥାଉଣୁ ଗୋଟେ ବର୍ଷ ବର୍ଷ ଥିବା ଲୋକମାନଙ୍କର ଗାଁଟା କେମିତି ବିକ୍ରି ହେଇଗଲା? ମୁଁ ଧନ୍ୟବାଦ ଦେବି ସମାଜର ନ୍ୟୁଜ ପେପରକୁ, ଯେ ପ୍ରଥମ ଥର ପାଇଁ ଲୋକଙ୍କର ଦୃଷ୍ଟି ଆକର୍ଷଣକୁ ଆଣିଲେ। ତାପରେ ପରେ ଅନ୍ୟ ମିଡିଆ ମାନେ ବି ଯାଇକି ତାର ମିଡିଆ ଭିଡିଓର ରେକର୍ଡିଂ କରିକି ଆଣିଛନ୍ତି। ଇଲେକ୍ଟ୍ରୋନିକ ମିଡିଆ ବନ୍ଧୁମାନେ ସମସ୍ତେ, ତାପରେ ଆପଣମାନେ ସମସ୍ତେ ନିଜ ନିଜ କର୍ତ୍ତବ୍ୟ ବହନ କରୁଛନ୍ତି। ସମସ୍ତଙ୍କର ଦାୟିତ୍ୱ ଅଛି। ଏଠାରେ ଆମେ କାହା ଉପରେ କାଦୁଅ ଫୋପାଡ଼ିବାର ଏଇଟା ସମୟ ନୁହଁ। ଆମେ ଏଠି ଅଛେ, ରାଜନୀତି କରିବା, ଇଲେକ୍ସନ ଲଢିବା, ସବୁ କରିବା, କିଛି ସେଥିରେ ଇଏ ନାହିଁ। କିନ୍ତୁ ବାରମ୍ବାର ସେ ତାଙ୍କୁ ଯେବେ ବି ଗୋଟେ ମୌକା ସୁବିଧା ମିଳୁଛି, ସେ ବିଜୁ ଜନତା ଦଳକୁ ପଳେଇ ଯାଉଛନ୍ତି, ନଥିଲେ ବିଧାୟକ ଉପରେ ପଳେଇ ଯାଉଛନ୍ତି। ସେ ଆଜି ବି ପରିବାର ଉପରେ ପଳେଇ ଯାଉଛନ୍ତି। ସେ ଆଜି ବି ନିଜେ ଯୋଉଟା ହେଇଥିଲା ଅସହାୟ ହେଇକି ଅଛନ୍ତି। ତାଙ୍କ ଅହଙ୍କାର ଯୋଉ ବର୍ତ୍ତମାନ ବଢିକି ଅଛି, ଆପଣମାନେ ସମସ୍ତେ ଜାଣିଥିବେ। ଆମର ଯୋଉ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳ ଗୋଟେ ଉନ୍ନତମ ହବା ନିର୍ବାଚନ ମଣ୍ଡଳ, ଯୋଉଠିକି ଏଠାରେ ପୂର୍ବରୁ ଦେଖନ୍ତୁ ଆମ ସହିତ ଗଜପତି ରାଜବାବୁ ଅଛନ୍ତି, ଯିଏକି ମୋ ବାପାଙ୍କ ସହିତ ରାଜନୀତି କରିଛନ୍ତି, 40 ବର୍ଷ ହେଲା ଅଛନ୍ତି। ସେମିତି ବୀରରାଜ ବାବୁ ଅଛନ୍ତି, ସେ ବି ଗୋଟେ ଚାଷୀ ପରିବାରର, ସେ ବି ଚାଷୀ ପରିବାରର। ବାଲରାଜ ବାବୁ ବି ଚାଷୀ ପରିବାରର। ସେମିତି ଲକ୍ଷ୍ମଣ ନାଇଡୁ ଯୋଉ ଏମଏଲଏ ଥିଲେ, ସେ ବି ଗୋଟେ ଚାଷୀ ପରିବାରର। କୁର୍ମ ନାଇଡୁ, ସେ ବି ଚାଷୀ ପରିବାର। ତ୍ରିନାଥ ସାହୁ, ସେ ବି ଚାଷୀ ପରିବାର। ସେମାନେ ସମସ୍ତେ ବିଧାୟକ ହେଇଥିଲେ। ବିଜୟ ଜେନା ବି ଗୋଟେ ଚାଷୀ ପରିବାର ଆସି ବିଧାୟକ ହେଇଥିଲେ। ମୁଁ ଏସବୁ କାହିଁକି ମୁଁ ଉଦାହରଣ ଦଉଛି? ସମସ୍ତ ଭିତରେ ସଚ୍ଚୋଟତା ଥିଲା, ସମସ୍ତ ଭିତରେ ଇଣ୍ଟିଗ୍ରିଟି ଥିଲା, ଅନେଷ୍ଟି ଥିଲା। କିନ୍ତୁ ବର୍ତ୍ତମାନ ଇଏ ଯୋଉ ମହାଶୟ ଦୁଇଥର ଯୋଉ ହେଇଯାଇଛନ୍ତି, କଣ କେମିତି ହେଇଛନ୍ତି ଆପଣ ସମସ୍ତେ ଜାଣିଛନ୍ତି। ଜମି, ଜଙ୍ଗଲ, ଜଳ, ଆଉ କଣ ସ୍ୟାଣ୍ଡ, ବାଲି, ଆଉ ସବୁ ପ୍ରକାର ଚାକିରିର ଦୁର୍ନୀତି କଥା କୁହନ୍ତୁ, ଟ୍ରାନ୍ସଫର କଥା କୁହନ୍ତୁ। ଆଜି ବି ଇଏ ଯୋଉ ପୂର୍ବରୁ କଣ ଚାଲିଥିଲା ଆପଣମାନେ ସମସ୍ତେ ଜାଣିଛନ୍ତି। ଏ ସବୁ ଆଗ ନିଜେ ପୁରା ବୁଡିକି ଅଛନ୍ତି, ସଂଯୁକ୍ତ ହେଇକି ଅଛନ୍ତି, ସମ୍ପୃକ୍ତରେ ନିଜେ ଅଛନ୍ତି। ଆଜି ସେ ଆମକୁ ପଚାରିବେ। ଦେଖନ୍ତୁ, ମୁଁ ଆମର ପରିବାର ଆଜି ଆଦିବାସୀଙ୍କ ପାଇଁ କଣ କରିଛନ୍ତି ବୋଲେ, ଆମେ 1996 ମସିହାରେ ଗୁମା ଭଳିଆ ଗୋଟେ ବ୍ଲକରେ, ଗୋଟେ ଆଦିବାସୀ ଅଞ୍ଚଳରେ ଗୋଟେ +2 ସାଇନ୍ସ କଲେଜଟି ଗୋଟେ କଲୁ, ନିଜ ଲ୍ୟାଣ୍ଡରେ କଲୁ। ସେ ଗୋଟେ ଇଞ୍ଚଟି ଲ୍ୟାଣ୍ଡ ଆଜ୍ଞା କାହାକୁ ଦେଇଛନ୍ତି? ଆଜି ଆମେ ପାଠ ପଢିବା ପାଇଁ ଗୁମା ବ୍ଲକରେ ଯୋଉଠି କଲେଜ ନଥିଲା, ଏସକେସି ଯାଉଥିଲେ, କାଶୀନଗର ଯାଉଥିଲେ, ଆଜି ସେଇଭଳିଆ ଜାଗାରେ ଆମେ ନିଜ ଲ୍ୟାଣ୍ଡରେ ଗୋଟେ ଆମେ କଲେଜଟି କରିପାରିଲୁ। ଆମେ ବାରମ୍ବାର ଲୋକଙ୍କୁ ସାହାଯ୍ୟ କରୁଛୁ, ଆଦିବାସୀ ଲୋକଙ୍କ ସହିତ ଅଛୁ। ଏଠି କଥା ଇଏ ଦଳ ନା ସେ ଦଳ ନା ଇଏ ବିଧାୟକ ନା ସେ ବିଧାୟକର କଥା ନୁହଁ। ଆମେ ଯେବେ କଥା ହବା ସବୁବେଳେ ଏଠି ଗୋଟେ ଗାଁ ବିକ୍ରି ହେଇଯାଇଛି। ଗାଁ ବିକ୍ରି କେମିତି ହେଲା? ପ୍ରଶାସନ କାହାର? ସରକାର କାହାର? 24 ବର୍ଷରେ କେବେ ହଉନଥିଲା, ହଠାତରେ କେମିତି ବର୍ଷେଟରେ ହେଇଗଲା? ଏଟାର ଉତ୍ତର କିଏ ଦବା କଥା? ସେ ଦବା କଥା। ସେଟା ଛାଡିକି ଆଉଥରେ ସେଥିରେ ରାଜନୈତିକ ରଙ୍ଗ ବୋଳିଲେ। ସେଥିପାଇଁ ମୁଁ କହିଲି, ଯୋଉ ସରକାର ଯୋଉଥିରେ କି ପୁରା ପ୍ରସିଦ୍ଧ ଅଛନ୍ତି ନା ବଦଳାଇବା, ରଙ୍ଗ ବଦଳାଇବା, ଏଇଟା ହଉଛି ତାର ଗୋଟେ ସୁନ୍ଦର ହବା ନମୁନା, ବୁଝିଲେ?
ନମୁନା।
କିନ୍ତୁ ମୁଁ ଧନ୍ୟବାଦ ଦେବି ବାଲରାଜ ବାବୁଙ୍କର। ସେ ଯୋଉ ବ୍ୟକ୍ତି ଆଜି ତାଙ୍କର ବିପି ବଢିଯାଇଛି, ସୁଗାର ବଢିଯାଇଛି। ସେ ଯୋଉ ଗୋଟେ ତାଙ୍କ ବାପା କିଛି ଦିନ ପୂର୍ବରୁ ପଳେଇଥିଲେ, ତାପରେ ପରେ ଏ କଥାଟା ଘଟିଲା। ଆଜି ସେ ଆଜି ନା ପୂର୍ବରୁ ବି ସେ ଜଗେଇ ବସିଛନ୍ତି। ଆମର ଘର ପାଖରେ ହିଁ ଅଛି ସେ ଜାଗାଟା। କିନ୍ତୁ ଆମେ ସମସ୍ତେ ତାକୁ ଜଗେଇକି ରକ୍ଷା କରିକି ଆସୁଥିଲୁ, କେମିତି କି ଲୋକମାନଙ୍କର ଗୋଟେ ଇଞ୍ଚ ବି ଭୂମି ନ ଯାଉ। ଆମ ପାଖେ ଆଜ୍ଞା ବହୁତ ଜମି ଅଛି, ଦରକାର ଅଛି, ଆମେ ଡାକୁଛୁ, ନିଅନ୍ତୁ। ସେଠି ଚାଷ କରିବା ପାଇଁ ଆମେ ଆଦିବାସୀଙ୍କୁ ଫ୍ରିରେ ଦଉଛୁ। ଶିଆଳି ଅଞ୍ଚଳରେ ଦେଖନ୍ତୁ ଆପଣ, ଗରିବନ୍ଧ ଅଞ୍ଚଳରେ ଦିଅନ୍ତୁ, ଦେଖନ୍ତୁ, ଆମ ଜମିରେ ଫ୍ରିରେ ଚାଷୀ କରୁଛନ୍ତି। ମତେ କଣ ପାଇଁ ଦରକାର ଅଛି ଆଜ୍ଞା ଚାଷୀଙ୍କର ଲୋକଙ୍କର ଜାଗା ଭିତରେ ପଶିବାର? ଆମେ ଏଠି ଆସିଛୁ ବଡ ଭଲ କାମ କରିବା ପାଇଁ। ଆମକୁ ସମୟ ମାତ୍ର 5 ବର୍ଷ। 5 ବର୍ଷ ପରେ ମୁଁ କିଏ ଆଉ କିଏ? ଯଦି ମୁଁ ଭଲ କାମ କଲି, ମୁଁ ରେଜଲ୍ଟରେ ପାସ୍ ହେଲି, ମତେ ଆଉଥରେ ଲୋକ ପଚାରି ନଥିଲେ ମୁଁ ବି ଭୁଲିଯିବି, ମତେ ବି ଲୋକମାନେ ଲିଭେଇ ଦେବେ। କିନ୍ତୁ ଆଜି ଘଟଣା କଣ? ବାରମ୍ବାର ଆମେ ଯେତେ ଯେବେ ବି ଦେଖନ୍ତୁ, ସେ ତାଙ୍କର ପ୍ରେସ କନଫରେନ୍ସରେ ଦୁଇରୁ ତିନି ଥର ନାରାୟଣ ବାବୁଙ୍କୁ ସ୍ୱାଗତ ଜଣେଇଛନ୍ତି, ଆସନ୍ତୁ ବୋଲି କହୁଛନ୍ତି। ଯୋଉ ବର୍ତ୍ତମାନ ଯୋଉ 7 ମାଇଲରେ ବି ହବା ପାଇଁ ଯାଉଛି ଆଉ ଗୋଟେ ଦୁର୍ନୀତି, ଅନ୍ୟାୟ ହବା ପାଇଁ ଯାଉଛି, ତାଙ୍କର ଯଦି କ୍ଷମତା ଅଛି, ତାଙ୍କର ଯଦି ଲୋକଙ୍କ ପାଇଁ ସେଠି ଯଦି ପ୍ରୀତି ଅଛି, ବନ୍ଦ କରନ୍ତୁ। କରିପାରିବେ କି? ଚାଲନ୍ତୁ, ଆମେ ତାଙ୍କ ସହିତ ସହଯୋଗ କରିବୁ। କିନ୍ତୁ ସେଟା ନ କରିକି ବାରମ୍ବାର ଆମେ କାଦୁଅ ଫୋପାଡ଼ିବା କିଛି କାମ ନୁହଁ। ଏଠି ଦେଖନ୍ତୁ, ଆମେ ସମସ୍ତେ ଆଜି ଶୁଣିଲେ, ଆପଣମାନେ ଆସିଲେ, ଆମ କଥାଟି ରଖିଲେ, ପଳେଇଲେ। କିନ୍ତୁ ଆଜି ବି ସେ ଭୟ ଭିତରେ ଅଛନ୍ତି। ଡକ୍ଟର ବାଞ୍ଜିର ଲୋକମାନେ ଆଜି ବି ଭୟ ଭିତରେ ଅଛନ୍ତି।
ତାଙ୍କୁ ନ୍ୟାୟ କରିବାର କାମ ହଉଛି ଆମର। ଏଠି ଆମେ ରାଜନୀତି ଖେଳ ଖେଳିବା ନାହିଁ। ଖେଳ ଖେଳିବା ପାଇଁ ବହୁତ ଜିନିଷ ଅନ୍ୟ ଅଛି। ଏଠାରେ ଏବେ ବହୁତ ଉନ୍ନତିର କାମ ଦରକାର ଅଛି। ଆମେ ବାରମ୍ବାର କହି କହି ଆସୁଛୁ, ବାଇପାସ ରୋଡଟି ହବାର ଅଛି, ସେମିତି ଯେତିକି ବି ଆମର ମେଇନ ରୋଡର କାମ ହବାର ଅଛି। କାହିଁକି ସେ କାମଟା ବନ୍ଦ କରିଦେଲେ ଜଣାନି। ଆମେ ବାରମ୍ବାର କଥା ଉଠଉଛୁ। ମୁଁ ବାରମ୍ବାର ଯେତିକି ବି ପ୍ରଶାସନ ଅଛନ୍ତି କହୁଛୁ, ମେଇନ ରୋଡର କାମଟି ହବାର ଅଛି। ଯେତିକି ଆମର ଇଏ ନଦୀ ଆଗ ଅଛି, ଯେତିକି ବି ଆମର ସାଗର ଆଗ ଅଛି, ତାର ପୁନରୁଦ୍ଧାର ହବାର ଅଛି। ଆମର ଏଠି ଚାଷୀ ବହୁତ ଅଞ୍ଚଳ, ଯୋଉଠିକି ଚାଷୀମାନେ ପୁରା ପାଣି ଉପରେ ଇଏ ହେଇକି ଅଛନ୍ତି। ମେଗାଲିଫ୍ଟର କିଛି କାମ ଏତେ ବଢିଆରେ ହେଇପାରୁନି। ଇଏ ସବୁ ଆଗ ଆମ ପାଖେ ଥିଲାବେଳେ ମୁଁ ବାରମ୍ବାର ଏମପିଙ୍କ ସହିତ ବି କଥାବାର୍ତ୍ତା ହଉଛି, ସେ ବି କହୁଛନ୍ତି ଆମେ ଭଲ କାମ କରିବା। କିଛି ଭଲ କାମ ପୂର୍ବରୁ ହେଇପାରୁନଥିଲା, ଯୋଉଟା କି ଏମାନଙ୍କର ଚୁଙ୍ଗଲରେ ଯୋଉ ରହିଯାଇଥିଲା ଗତ 20 ବର୍ଷ ହେଲା। କୋଉ ମହାଶୟ ଅଛନ୍ତି ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ସେ ଭଦ୍ରଲୋକର ନାଁ ନେବା ପାଇଁ ଚାହୁଁନି। 20 ବର୍ଷରେ ବହୁତ ପଛକୁ ପଳେଇ ଯାଇଛି ଆମ ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ, କିନ୍ତୁ ଆମେ କରେଇଦେବୁନି। ତାଙ୍କୁ ଉଚିତ ଜବାବ ଇଏ ଯୋଉ ନିର୍ବାଚନରେ ସମସ୍ତେ ଜନସାଧାରଣ ଦେଇଛନ୍ତି, ଆଗାମୀ ନିର୍ବାଚନରେ ବି ତାଙ୍କୁ ଉଚିତ ଜବାବ ମିଳିବ। ଆଜି ଯୋଉ ଇଏ ଯୋଉ କାଦୁଅ ଫୋପାଡ଼ିବାର ଯୋଉ ଖେଳ ଖେଳୁଛନ୍ତି, ତାଙ୍କୁ ଉଚିତ ଜବାବ ଲୋକ ଦେବେ, ଭଗବାନ ଦେବେ। ସେଥିପାଇଁ ଆମେ ଖାଲି ଆପଣଙ୍କୁ ଆଜି ଯୋଉ ଇଏ ସନ୍ଦର୍ଭରେ ଆସୁଥିବା ସବୁ ମିଡିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ଏଠାରେ ଦଳବଳ ନିର୍ବିଶେଷରେ ଆମେ ସମସ୍ତେ କାମ କରିବା। ଏଠାରେ କାହାକୁ ଆମକୁ ଯେବେ ବି ଆକ୍ଷେପ କରିବାର ଅଛି, ରାଜନୀତିକ ନେଇକି କରନ୍ତୁ, କିନ୍ତୁ ଯୋଉଠି ଏଠି ପୀଡ଼ିତ ହେଇଛନ୍ତି ଆଦିବାସୀ ମାନେ, ଆମେ ସେଇ ସମୟରେ ତାଙ୍କ ସହିତ ତାଙ୍କର ସେଣ୍ଟିମେଣ୍ଟ ସହିତ ଖେଳିବାନି। ଆମ ସମସ୍ତଙ୍କର ଦାୟିତ୍ୱ ଅଛି। ମୁଁ ବର୍ତ୍ତମାନ ଯୋଉ ଜିଲ୍ଲାପାଳ ଯୋଉ ଦାୟିତ୍ୱ ନେଇଛନ୍ତି, ତାଙ୍କୁ ବି ଅନୁରୋଧ କରିବି, ହବ ଯଦି ଆମେ ଆଜି ଯିବୁ। ଇଏ ମିଟିଂ ସରିଲା ପରେ ହିଁ ମୁଁ ଅନୁରୋଧ କରିବି, ଯେତିକି ଫ୍ରଣ୍ଟଲାଇନ ଲିଡର ଅଛନ୍ତି, ଚାଲନ୍ତୁ ଯିବା ଆମେ ସେଟା ଜିଲ୍ଲାପାଳଙ୍କ ସହିତ ତାଙ୍କୁ ସ୍ୱାଗତ ଜଣାଇବା। ତାପରେ ପରେ ସାଙ୍ଗେ ସାଙ୍ଗେ ଏ ବିଷୟରେ ଆମେ ଚର୍ଚ୍ଚା କରିବା। ଆଜି ନଥିଲେ କାଲିକି ଯିବା। କିନ୍ତୁ ଆମ ପାଖେ ଗୁରୁତ୍ୱପୂର୍ଣ୍ଣ ଜିନିଷ ବର୍ତ୍ତମାନ ଯୋଉ ଡକ୍ଟର ବାଞ୍ଜିର ଯୋଉ ସହିତ ଯୋଉ ଅନ୍ୟାୟ ହେଇଛି, ଖାଲି ଆମେ ଚାହୁଁନୁ କି ତାଙ୍କେ ଯୋଉ ଜାଗାଟା ସେମାନେ କହିବେ ଆମେ ତମକୁ ଭିକ ଦେଇକି ସେ ଜାଗାଟାକୁ ରେଜିଷ୍ଟ୍ରେସନ କରିଦବୁ, ସେଇଟା ନାହିଁ। ତାଙ୍କର 43 ଏକର, 43 ଏକର ବେଳାରୁ ତାଙ୍କେ ସେଠି ଚାଷ କରୁଛନ୍ତି, ସେ ଚାଷ ବି ତାଙ୍କେ କରନ୍ତୁ ନା କାହିଁକି? ତାଙ୍କୁ ଯଦି ଦେବାର ଅଛି, ବହୁତ ଲ୍ୟାଣ୍ଡ ତମେ ଇଣ୍ଡଷ୍ଟ୍ରି ମାନଙ୍କୁ ଦେଇଛନ୍ତି, କୋଉଠି ଗୋଟେ ଦେଇ ଦିଅନ୍ତୁ। ସେ ଲୋକଙ୍କ ଆଦିବାସୀ ଲ୍ୟାଣ୍ଡରେ ଇଞ୍ଚ ବି ତାଙ୍କ ପ୍ରାଇଭେଟ ବାଲାଙ୍କୁ ତାଙ୍କର ପୂର୍ବପୁରୁଷ ମାନେ ଦେଇ ସାରିଛନ୍ତି। ଆଜି କାହିଁକି ହଠାତ୍ ସେ ତ କହୁଛନ୍ତି ତାଙ୍କେ କେମିତି ତାଙ୍କୁ ଦେଲେ ସହାୟତାରେ ତ ସେ ନିଜେ ପରିଶ୍ରମ କିଣିଲେ ବୋଲି କହୁଛନ୍ତି। ତାପରେ ଯୋଉମାନେ ଆପଣ ପଚାରୁଥିବେ କିଏ ଅଛନ୍ତି ସଂଶ୍ଳିପ୍ତ ଏଥିରେ, କାହାର ଇନଭଲଭମେଣ୍ଟ ଅଛନ୍ତି, ଆପଣ ବିଧାୟକ ମୁହଁରେ ଶୁଣିବା ପାଇଁ ଆଉ ଟିକେ ଖୁସି ଲାଗିବ ଆପଣମାନଙ୍କୁ, ପଚାରିବେ ବାରମ୍ବାର। ମୁଁ କାହାର ନାଁ ନେବିନି, କାହିଁକି ମାନେ ଆପଣମାନେ ଭଲରେ ଜାଣିଛନ୍ତି। ସେଥିରେ ଗୋଟେ ମିଡିଆ ବନ୍ଧୁ ଆପଣମାନେ ପଚାରୁଛନ୍ତି ସେ ପାର୍ଟିର ଲୋକ ଅଛନ୍ତି କି ଆପଣ ପାର୍ଟିର ଲୋକ, କାହିଁକି ମାନେ ଆମେ ଡେ ୱାନ୍ରୁ ଏଠି କହିସାରିଛୁ, ଆମର ଯେତିକି ବି ଅଛି ଦୃଢ଼ତା, ଆମର ସଂକଳ୍ପଟା ଆମେ ଦେଖେଇ ସାରିଛୁ। ଆମେ ଆମର ଇଏ ଭଲ ପଣିଆଟା ଆମେ ଦେଖେଇବାର ଏଇଟା ଇଏ ନାହିଁ, ସନ୍ଦର୍ଭ ନାହିଁ। କିନ୍ତୁ ଆଗାମୀ ଦିନରେ ଯୋଉ 7 ମାଇଲରେ ଯୋଉ ହବା ପାଇଁ ଯାଉଛି ଆଉ ଗୋଟେ ଅନ୍ୟାୟ, ସେଟାକୁ ବନ୍ଦ କରିବାର କର୍ତ୍ତବ୍ୟ ଆପଣମାନେ ସମସ୍ତଙ୍କର ଅଛି। ଏଠାରେ ଗୋଟେ ଆଜି ଲ୍ୟାଣ୍ଡ ମାଫିଆର ଗୋଟେ ଇଏ ଚାଲିଛି। ଏଠାରେ ଆପଣ ଦେଖନ୍ତୁ, ରେଜିଷ୍ଟ୍ରେସନ ବି ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଥିବେ, ଛୋଟିଆରୁ ଛୋଟିଆ ଜାଗାର ରେଜିଷ୍ଟ୍ରେସନ ଭୁବନେଶ୍ୱର, ୱାଇଜାଗ ଠାରୁ ବି ଅଧିକ ହେଇଯାଇଛି। କାହିଁକି ହେଇଗଲା? କିଏ କରିଛି ଏଇଟା? କାହା ସମୟରେ ଏଇଟା ହେଇଛି ଜାଣିଛନ୍ତି ନା ନାଇଁ? 5 ଗୁଣା, 110 ଗୁଣା ଅଧିକ, ହାଇଦ୍ରାବାଦ ଠାରୁ ଅଧିକ। ହେଲେ ଆଜି ଏମାନେ ସମସ୍ତେ ସେ ସାହସରେ ଅନ୍ୟ ଅନ୍ୟ ଅଞ୍ଚଳରୁ ଆସୁଛନ୍ତି ଏଠି ମାଫିଆଗିରି କରିବା ପାଇଁ। କାହିଁ ମାନେ ଏମାନଙ୍କୁ ଆଗରୁ ସେ ସ୍ୱାଦଟା କିଏ ଚଖେଇଛି? କାହା ସମୟରେ ଏଇଟା ସେ ସ୍ୱାଦଟା ଚାଖିଛନ୍ତି ସେମାନେ? ଆପଣମାନେ ସମସ୍ତେ ଆଜି ପଚାରିବା ଉଚିତ। ଆପଣଙ୍କୁ ପୁଣି ଏକଥର ସମସ୍ତେ ଆଜି ଯୋଉ ଏକଜୁଟ ହେଇଛନ୍ତି, ଆମେ ସମସ୍ତଙ୍କର ଗୋଟେ ହିଁ। ଆମେ ଦେଖନ୍ତୁ ଏଠାରେ ଆସିଛୁ, ଲୋକ ଆମକୁ ପ୍ରଶଂସା କମ କରିବେ, ଆମକୁ ଦୃଢ଼ତାର ସହିତ ନିନ୍ଦା କରିବା ପାଇଁ ବହୁତ ଲୋକ ଅଛନ୍ତି। ଆମେ ସେଥିରେ କିଛି ମନ ଦୁଃଖ କରିବାର ନାହିଁ। ଆମର ଖାଲି ସ୍ୱାର୍ଥ ଗୋଟେ ହିଁ, ସାଧାରଣରୁ ସାଧାରଣ ଲୋକ, ଆଦିବାସୀ ଲୋକଙ୍କର ସ୍ୱାର୍ଥ ପାଇଁ ଲଢୁଛୁ, ଲଢିବୁ ଆମେ। ଧନ୍ୟବାଦ।